ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ପୂର୍ବରୁ ହୀରାକୁଦରେ 24ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଆଜି ଖୋଲିଛି ଆଉ ଚାରୋଟି ଗେଟ୍। ଏବେ ମୋଟ 28ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏହାଫଳରେ ମହାନଦୀରେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ତଳମୁଣ୍ଡରେ ବିପଦ ଆଶଙ୍କା କରାଯାଉଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦ ଜଳଭଣ୍ଡାରର ଏବେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସେହିପରି ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଦେବୀ, ଜଳକା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି।
ବର୍ତ୍ତମାନ 10ଟା ଭିତରେ ଆମର ଜଳଭଣ୍ଡାରର ଲେଭେଲ ରହୁଛି 628.56। ଏଥିରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,36,202 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯେଉଁଥିରେ କଲମାର କଣ୍ଟ୍ରିବ୍ୟୁସନ୍ ରହୁଛି ପ୍ରାୟ 5,35,000। ଆମେ ଜଳଭଣ୍ଡାରରୁ ସ୍ଲୁଇସ୍ ଗେଟ୍ ଦେଇକି 3,91,000 କ୍ୟୁସେକ୍ ଜଳ ଆମେ ବାହାର କରୁଛୁ, ନିଷ୍କାସନ କରୁଛୁ। ଆଉ ଅନ୍ୟାନ୍ୟ ଆମର ଯେଉଁ କେନାଲ ଆଉ ପାୱାର ହାଉସ୍ରେ 30,000 କ୍ୟୁସେକ୍ ଜଳ ଆସୁଛି। ଆମେ ବର୍ତ୍ତମାନ ସୁଦ୍ଧା 24ଟି ଗେଟ୍ ଖୋଲି ସାରିଛୁ, ଆଉ 4ଟା ଗେଟ୍ ଏବେ ଖୋଲିବୁ। 28ଟା ଗେଟ୍ରେ ଆମର, 24ଟା ଗେଟ୍ରେ ଆମର 3,91,000 ମାତ୍ର ଯାଉଛି, ତ ଆଉ 60,000 ଅଧିକ ଯିବ। ତେଣୁ ଏଥିରେ ତଳମୁଣ୍ଡରେ ନିହାତି ବନ୍ୟା ହେବାର କୌଣସି କାରଣ ନାହିଁ।
ବର୍ଷା ଯେହେତୁ ବନ୍ଦ ଅଛି, 17ରୁ ଯେଉଁ 21 ବା 18ରୁ 21, ସାର୍, ଏ ସ୍ପେଲଟା କ'ଣ କହୁଛି?
ଏ ସ୍ପେଲଟା ଆମର ମୁଖ୍ୟତଃ ଉତ୍ତର ଓଡ଼ିଶାରେ ବନ୍ୟା ଇଏ ଯାହା ବର୍ଷା ହେବାର ଅଛି, ମହାନଦୀର ଉପର ମୁଣ୍ଡରେ ଏତେ ବର୍ଷା ହେବାର ସମ୍ଭାବନା ଆମେ ଦେଖି ବର୍ତ୍ତମାନ ସୁଦ୍ଧା ଫର୍ମୁଲେଟ୍ ହେଇନାହିଁ।
କିନ୍ତୁ ତଳ ଲୋକେ ଆଶ୍ୱସ୍ତି ରହିବେ?
ତଳ ଲୋକ ଆରାମ ଆଶ୍ୱସ୍ତି ରହିବେ, କାରଣ ଆମେ ହୀରାକୁଦ ବନ୍ଧରେ ଆମର କୁସନ ଅଛି ଫ୍ଲଡ୍ ଆବଜର୍ଭ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯାହା ପ୍ରତିକ୍ରିୟା ରଖାଯାଉଥିଲା ଯେ ବର୍ତ୍ତମାନ ସୁଦ୍ଧା କୌଣସି ତଳମୁଣ୍ଡରେ ଲୋକମାନେ ଭୟଭୀତ ହେବାର ନାହିଁ, ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ପ୍ରକୃତ ଚିତ୍ର ଯଦି ଆମେ ଦେଖିବା, ବିଭିନ୍ନ ନଦୀର ଜଳସ୍ତର ବଢ଼ିଲାଣି, ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିଲାଣି, ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଲୋକେ ରହିଲେଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟ ଯନ୍ତ୍ରୀ ଯାହା ସୂଚନା ଦେଉଥିଲେ ଯେ ଯେହେତୁ ଆଗକୁ 17 ତାରିଖରୁ 21 ତାରିଖ ବା 18ରୁ 21 ତାରିଖ ଯାଏଁ ବାତ୍ୟାର ବନ୍ୟାର ସରି ଲଘୁଚାପ ରହିଛି ଏବଂ ଲଘୁଚାପ ପ୍ରଭାବରେ କେମିତି ତାକୁ କଣ୍ଟ୍ରୋଲ କରାଯିବ ସେ ନେଇ ପୁରା ତତ୍ପର ଅଛନ୍ତି, ସତର୍କ ଅଛନ୍ତି। ତେବେ ୟାର ପ୍ରଭାବରେ ସମ୍ବଲପୁର ଜିଲ୍ଲାର ତଳିଆ ଅଞ୍ଚଳକୁ ପାଣି ପଶିବା ଆରମ୍ଭ କରୁଛି। ଆମେ ଅଛୁ ଦୁର୍ଗାପାଲି ମଣ୍ଡଳିଆ ଅଞ୍ଚଳରେ। ମୁଁ ଟିକେ ଚିତ୍ର ଦେଖେଇବାକୁ କହିବି କ୍ୟାମେରା ପର୍ସନକୁ। ଚିତ୍ର ଆପଣ ଦେଖିପାରୁଥିବେ, ଆମେ ଅଛୁ ମଣ୍ଡଳିଆ ବ୍ରିଜ ଉପରେ ଏବଂ ବ୍ରିଜ ତଳକୁ ଯଦି ଆପଣ ଦେଖିବେ, ଯେଉଁ ପାଣି 28ଟି ଗେଟ୍ରେ ବର୍ତ୍ତମାନ ହୀରାକୁଦରୁ ନିଷ୍କାସନ କରାଯାଉଛି। 28ଟି ଗେଟ୍ରୁ ନିଷ୍କାସନ କରାଗଲା ପରେ ଏ ଚିତ୍ର ରହୁଛି ମଣ୍ଡଳିଆ ବ୍ରିଜର, ଯାହା ସମ୍ବଲପୁରର ତଳିଆ ଅଞ୍ଚଳ ଏବଂ ଏଇ ତଳିଆ ଅଞ୍ଚଳ କଡ଼ରେ ଯେଉଁ ଘର ଗୁଡ଼ିକ ଅଛି, ଘର ଗୁଡ଼ିକୁ ବର୍ତ୍ତମାନ କିଛି ସମୟ ମଧ୍ୟରେ ପାଣି ପଶିବ, ଲୋକେ ଆତଙ୍କିତ ହେଲେଣି। ଏ ଚିତ୍ର କହୁଛି ସମ୍ବଲପୁର ମଣ୍ଡଳିଆରୁ ଏବଂ ଏଭଳି ଚିତ୍ର ରହିଛି ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ ଉପରେ। ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ ଉପରେ ପାଖାପାଖି 4 ଫୁଟ ଉଚ୍ଚରେ ପାଣି ଯାଉଛି, ଯାହାଦ୍ୱାରା ସମ୍ବଲପୁର ଏବଂ ସୋନପୁର ଯେଉଁ ରାସ୍ତା ରହିଛି ତାହା ବିଚ୍ଛିନ୍ନ ରହିଛି, ଯାତାୟାତ ବିଚ୍ଛିନ୍ନ ରହିଛି, ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତ ମୁଖ୍ୟ ଯନ୍ତ୍ରୀଙ୍କ କହିବା ହିସାବରେ ତଳିଆ ଅଞ୍ଚଳ ଲୋକେ ତ ଆଶ୍ୱସ୍ତି ରୁହନ୍ତୁ ବା ସେମିତି ଭୟ କରିବାର ନାହିଁ, କିନ୍ତୁ ଯେଉଁ ବର୍ଷା କଥା କୁହାଯାଉଛି 17ରୁ 21 ତାରିଖ ବା 18ରୁ 21 ତାରିଖ, ସେଇ ସମୟ ଅବଧି ଭିତରେ କେମିତି ୟାକୁ କଣ୍ଟ୍ରୋଲ କରିବେ ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏଇଥିପାଇଁ ଯେ ପାଖାପାଖି ଆଉ 1.5 ଫୁଟରୁ କମ୍, ମାନେ ଯେଉଁ ଧାରଣା କ୍ଷମତା ରହିଛି, ପାଖାପାଖି 1.5 ଫୁଟରୁ କମ୍ ରହିଛି। 628.56 ଫୁଟ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳ ପ୍ରବେଶ କରିସାରିଲାଣି। ତ ଏ ଭିତରେ ଯେହେତୁ ଆଗାମୀ 17ରୁ 21 ତାରିଖ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କେମିତି ବର୍ଷା ହେବ ତା ଉପରେ ନିର୍ଭର କରୁଛି ଏବଂ ସମ୍ବଲପୁର ସ୍ଥିତି ଯାହା ଆମେ କହୁଛେ ଯେ ଆଗାମୀ ସମୟରେ ଯଦି ଆହୁରି ଜଳ ପ୍ରବେଶ କରେ ତ ନିଶ୍ଚିତ ଭାବରେ ଆହୁରି ଗେଟ୍ ଖୋଲିବ, କାହିଁକି ନା ୱାଟର ଲେଭେଲ ବା ରୁଲ କର୍ଭକୁ ମେଣ୍ଟେନ୍ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦି ଏ ସଂଖ୍ୟା ବଢ଼େ, ଏ ଯେଉଁ ତଳିଆ ଅଞ୍ଚଳ ଆମେ ଦେଖାଉଛୁ, ଏ ଘରକୁ ପାଣି ପଶିବା ଗୋଟେ ପ୍ରକାର ନିଶ୍ଚିତ। ଯେଉଁ 28ଟି ଗେଟ୍ ଖୋଲିଛି, ବର୍ତ୍ତମାନ ପୁରାପୁରି 24ଟି ଗେଟ୍ର ପାଣି ଫ୍ଲୋ ହେଉଛି, ବାକି 4ଟି ଗେଟ୍ର ପାଣି ଅତି ଶୀଘ୍ର ଏ ଅଞ୍ଚଳ ଗୁଡ଼ିକୁ ମଧ୍ୟ ପହଞ୍ଚିବ। 28ଟି ଗେଟ୍ର ପାଣି ପହଞ୍ଚିଲେ ନିଶ୍ଚିତ ଭାବରେ ଯେହେତୁ ଆଉ 60,000 କ୍ୟୁସେକ୍ ଅଧିକା ପାଣି ଫ୍ଲୋ କରିବ, ଏ ଘର ଗୁଡ଼ିକ ଯେଉଁ ରହିଛି ତଳିଆ ଅଞ୍ଚଳରେ ଘରଗୁଡ଼ିକୁ ଗତ ବର୍ଷ ଯେମିତି ପାଣି ପଶିଥିଲା, ଏ ବର୍ଷ ମଧ୍ୟ ପାଣି ପଶିବାର ଆଶଙ୍କା କରାଯାଉଛି। ତେବେ ୟାକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯେଉଁ ମୁଖ୍ୟ ଯନ୍ତ୍ରୀ ଆଲୋଚନା କରିଛନ୍ତି ଯେ ଆଗକୁ କେତେ ଗେଟ୍ ଖୋଲାଯିବ। ପ୍ରତି ଘଣ୍ଟାରେ କଲମା ସହିତ ଉପରମୁଣ୍ଡରେ ଯୋଗାଯୋଗରେ ରହୁଛନ୍ତି, CWC ସହିତ ଯୋଗାଯୋଗରେ ରହୁଛନ୍ତି, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ରହୁଛନ୍ତି ଯେ କେଉଁ ପରିସ୍ଥିତିରେ ୟାକୁ କେମିତି ଟେକେଲ କରାଯିବ ଏ ସିଚୁଏସନକୁ। ଏବଂ ଆପଣ ଦେଖୁଛନ୍ତି, ଲୋକେ ମଧ୍ୟ ଏଠିକାର ଆସିକି ଏଠିକାର ସ୍ଥିତି ଦେଖୁଛନ୍ତି, ଯେହେତୁ ଏଠି ସ୍ଥାନୀୟ ଲୋକେ ଆସିକି ରହୁଛନ୍ତି, କେମିତି ତାଙ୍କ ଘରକୁ ପାଣି ପଶିବ, କେତେବେଳେ ପାଣି ପଶିବ, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଇଏ ରହୁଛି ତାଜା ଚିତ୍ର ମଣ୍ଡଳିଆ ବ୍ରିଜ୍ ଉପରେ। ଏଠି ଗତ ବର୍ଷ ମଧ୍ୟ ଆମେ ସିଧା ପ୍ରସାରଣ କରିଥିଲେ ଯେଠି କେମିତି ଘରଗୁଡ଼ିକ ପାଣି ପଶୁଥିଲା, ଲୋକେ ସୁରକ୍ଷିତ ସ୍ଥାନକୁ ଯାଉଥିଲେ। ଯେହେତୁ ଏଠି ବିଭିନ୍ନ ଲୋକ ଗୃହପାଳିତ ପଶୁ ମଧ୍ୟ ରଖୁଛନ୍ତି, ତାଙ୍କର ଚିନ୍ତା ବଢୁଛି। ପ୍ରିୟଙ୍କା।
ନିହାତି ଭାବରେ ଗୁଣମଣି, ଆମେ କହିବା ଯେ ଗୋଟେ ପ୍ରକାର ଯେତେବେଳେ ସ୍ଥିତି ପ୍ରତି ବର୍ଷର ଏହା ହିଁ ସ୍ଥିତି, ଯେତେବେଳେ ଡ୍ୟାମ୍ରୁ ପାଣି ଛଡ଼ାଯାଏ ତଳିଆ ଅଞ୍ଚଳଗୁଡ଼ିକ ବୁଡ଼ିବ, ଏ ହେଉଛି ପ୍ରତିବର୍ଷର ସ୍ଥିତି। ତେଣୁ ଲୋକମାନେ ହୁଏତ ଏ ଧାରାରେ ଗୋଟେ ପଡ଼ିଗଲେଣି ଯେ ପ୍ରତିବର୍ଷ ତଳିଆ ଅଞ୍ଚଳଗୁଡ଼ିକ ଆମର ବୁଡ଼ିବ, ଘର ବୁଡ଼ିବ, ଆମେ ସୁରକ୍ଷିତ ସ୍ଥାନକୁ ଆମକୁ ପ୍ରଶାସନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ଯେଭଳି ଭାବରେ ଗୁଣମଣି ଆପଣ ଦୃଶ୍ୟ ଦେଖାଉଥିଲେ ଯେ ଘର ପାଖ ପର୍ଯ୍ୟନ୍ତ ପାଣି ପଶିଲାଣି, ଆହୁରି ଚାରୋଟି ଗେଟ୍ର ପାଣି ଆଜି ଯେତେବେଳେ ଛଡ଼ାଯାଇଛି ଖୁବ୍ କମ୍ ସମୟ ମଧ୍ୟରେ ଏ ଅଞ୍ଚଳରେ ଆସି ପହଞ୍ଚିଯିବ। ସୁରକ୍ଷିତ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଗଲାଣି, ଲୋକମାନଙ୍କୁ ଇଭାକୁଏଟ୍ କରିବା ଓ ଉପର ଜାଗାକୁ ନେବା, ସେଥିପାଇଁ କିଛି ପ୍ରୋସେସ୍?
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଯାହା ପଚାରୁଥିଲୁ, ତାଙ୍କର ଟିକେ ଯେହେତୁ ଅଛନ୍ତି ପଚାରି ନେବା ଯେ आप यहाँ पानी आ रहा है अभी कि कुछ समय बाद आपका डूबने वाले हैं घर, प्रशासन की ओर से कोई आए हैं क्या आपको यहीं से लेने के लिए?
नहीं, क्यों नहीं आया है, क्यों यहाँ देखभाल नहीं क्यों कर रहा है।
कैसे करेंगे आप लोग फिर?
जैसे होगा वैसे करेंगे।
अच्छा, डर लग रहा है अभी?
डर लगना ही है, नीचा में घर है, वो डूब गया, वो डूबने वाला है। तो अब हम लोग ऊपर में आ गए हैं।
अच्छा, पिछले साल कैसे किए थे ये?
ऐसा ही था, पूरा ऊपर इतना पानी था।
अच्छा।
पिछले साल कर रहा था, क्यों कुछ नहीं दिया, ये देगा वो देगा, कुछ नहीं दिया।
ନିଶ୍ଚିତ ଭାବରେ କ୍ଷୋଭ ତ ରହୁଛି ଗତ ବର୍ଷର ବନ୍ୟା ପରିଚାଳନାକୁ ନେଇକି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ସରକାରୀ ଅଧିକାରୀ ତାଙ୍କୁ ଆସିକି ଇଭାକୁଏଟ୍ କଥା କୁହନ୍ତୁ ବା ଏଠୁ ତାଙ୍କ ଜିନିଷପତ୍ର ସ୍ଥାନାନ୍ତର କୁହନ୍ତୁ, ସେ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇନାହିଁ, ତ ନିଶ୍ଚିତ ଭାବରେ କ୍ଷୋଭ ରହୁଛି, ତାଙ୍କ ମନରେ ଡର ମଧ୍ୟ ରହୁଛି ଯେହେତୁ
ନିହାତି ଭାବରେ ଅପେକ୍ଷା କରିବା ଗୁଣମଣି, କିନ୍ତୁ ଯେହେତୁ ତଳ ଅଞ୍ଚଳରେ ଆସି ପାଣି ପ୍ରବେଶ କରିବା ଆରମ୍ଭ କଲାଣି, ଧୀରେ ଧୀରେ ପାଣିର ଜଳସ୍ତର ମଧ୍ୟ ବଢ଼ିବ, ତେଣୁ ଆକୁ ନଜର ରଖି ଜିଲ୍ଲା ପ୍ରଶାସନ ତ ଗୋଟେ ପ୍ରକାର ପ୍ରସ୍ତୁତି କରିଛି, ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଖୁବ୍ ଶୀଘ୍ର ବୋଧେ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।